ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଧନ୍ୟବାଦ, ଧନ୍ୟବାଦ, ହେ କରୋନା, ତୋତେ ଧନ୍ୟବାଦ। ବା କରୋନା, ଓହୋ, ତୋର ନାହିଁ ତୁଳନା। ଓହୋ ହୋ, ବା କରୋନା, ତୋର ନାହିଁ ତୁଳନା।
ଓ ପୁଲିସ ବାବୁ।
ହଁ।
କଣ ଏଠି ବ୍ରେକ୍ ଡ୍ୟାନ୍ସ ମାରିଲଣି?
ମନଟା ଭାରି ଖୁସି ଅଛି ତ କରୋନା ପାଇଁ।
କଣ କରୋନା ପାଇଁ ମନ ଭାରି ଖୁସି ହଉଛି? କରୋନା ପାଇଁ ପୁଲିସ ନାକେଦମ ହେଲାଣି, ତମେ କଣ କହୁଛ ମନଟା ଭାରି ଖୁସି ଅଛି?
ମୁଁ ପୁଲିସ ନା ତୁମେ ପୁଲିସ?
ନା, ତମେ ପୁଲିସ।
ତେଣୁ ମୁଁ ଯୋଉଟା କହୁଛି ସେଇଟା ଠିକ।
ଆଚ୍ଛା, କରୋନା କଣ ଖୁସି ଦେଲା କି?
କରୋନା ପାଇଁ ଲକଡାଉନ ହେଲା, ଆଉ ଲକଡାଉନ ପାଇଁ ଅପରାଧଟା କମିଲା।
ସତରେ କଣ ଅପରାଧ କମିଛି?
ଆଉ ଅପରାଧୀ ତ ସବୁ ରହିଲେ ଲକଡାଉନରେ, ଆଉ ଅପରାଧ ହବ କେମିତି?
କଣ ଲକଡାଉନ ସମୟରେ ମୋଟେ ଅପରାଧ ହେଇନି?
ନା, ହେଇନି ବୋଲି କଥା ନୁହେଁ, 70% ମାମଲା କମିଛି।
70% ମାମଲା କମିଛି? କହିବ ସେ ତାଟା ମୁଁ ଟିକେ ବ୍ରେକ୍ ଡ୍ୟାନ୍ସ ମାରିଦିଏ।
ଆଉ ମୁଁ ନାଚିଲା ବେଳକୁ ତମକୁ ଖରାପ ଲାଗୁଥିଲା?
ଆଉ ମୁଁ କଣ ଜାଣିଛି ନା ଏତେ କଥା?
କେତେ ଜାଣିଛଟି? ଜାନୁଆରୀ ମାସରେ କମିଶନରେଟ ପୁଲିସରେ ରୁଜୁ ହେଇଥିଲା 700 କି 800 ମାମଲା, ଆଉ ଏପ୍ରିଲ ମାସରେ ମାତ୍ର 250।
ହଁ, ଟୋଟାଲ କମିଯିବା କଥା, ହେଲେ 250 ମାମଲା ତ ହେଇଛି।
ହେଇଛି ଯେ ସେଗୁଡାକ ଲକଡାଉନ ନିୟମ ଖିଲାପକାରୀ ଆଉ ଅନଲାଇନ ଠକେଇ ଆଉ ଘରୋଇ ହିଂସା।
ଆଉ ଯୋଉ ଚୋରି, ଡକାୟତି, ହତ୍ୟା, ବଳାତ୍କାର, ଯୌତୁକ ନିର୍ଯାତନା?
ମୋଟେ ନାହିଁ କହିଲେ ଚଳେ।
ଯାହା ହଉ, ଅପରାଧୀ ମାନେ ପୁରା ସାବାଡ ହେଇଯାଇଛନ୍ତି।
ସେମାନେ ପରା କହୁଛନ୍ତି ବିନା କେସରେ ବନ୍ଦୀ।
ମାନେ?
ମାନେ ସେଗୁଡାକ ଅସାମାଜିକ ବ୍ୟକ୍ତି, ଅପରାଧ କଲା ପରେ ବନ୍ଦୀ ହୁଅନ୍ତି, କିନ୍ତୁ ବିନା ଅପରାଧରେ ଏବେ ଲକଡାଉନ ପାଇଁ ପୁରା ବନ୍ଦୀ। ଆମକୁ ବଡ ଫାଇଦା।
ଆମକୁ ଦେଖାଯାଉଛି ପୁରା ପୁଲିସ ମାନଙ୍କର ଖାଲି ଲସ୍ ହିଁ ଲସ୍। ଖରା ନାହିଁ ତରା ନାହିଁ, ସେ ଯୋଉ ଖଟିଣି, ପୁଣି କ୍ୱାରେଣ୍ଟାଇନ ଡ୍ୟୁଟିରେ ପ୍ରାଣ ଯାଉଛି, ପୁଣି ମୁମ୍ବାଇରେ ହଜାରେ ପୋଲିସଙ୍କୁ ସଂକ୍ରମିତ ହେଇଗଲାଣି।
ସବୁ ପରେ ବି ଆମେ ଖୁସିରେ ଅଛୁ। ଆମେ ଏଇଠି ସେବାର ମହତ୍ୱଟା ଠିକ ବୁଝୁଛୁ, ଆଉ ଆମକୁ ଲାଗୁଛି ଲୋକମାନଙ୍କୁ ଆମେ ଏଇଠି ଠିକ ସେବାଟା ଯୋଗେଇ ପାରୁଛୁ।
ଆଚ୍ଛା, ସେବା ତ ଯୋଗାଉଛ ପୋଲିସ ବାବୁ, ପୁଣି ଯେତିକି ମାମଲା ସେତିକି ହେଲା କେମିତି?
ଦିଟା ବିଷୟ ପାଇଁ।
କୋଉ ଦିଟା ବିଷୟ କିଓ?
ଗୋଟେ ହେଲା ସ୍ୱାମୀ ମାନେ ଘରେ ରହୁଥିବାରୁ ସେମାନଙ୍କର ବରାତ ବଢୁଛି, ତେଣୁ ଝଗଡା ହଉଛି ଆଉ ମାମଲା ଥାନାକୁ ଆସୁଛି।
ଆଉ ଗୋଟେ?
ଆଉ ଗୋଟିଏ ଲକଡାଉନ କାରଣରୁ କିଛି ସ୍ୱାମୀ ଆଉ କିଛି ସ୍ତ୍ରୀ ମାନଙ୍କର ପରକୀୟା ପ୍ରୀତିଟା ପଦାରେ ପଡିଯାଉଛି, ତେଣୁ ମାମଲାଟା ଥାନାକୁ ଆସୁଛି।
ଇଏ ତ ଗଲା ଘରୋଇ ହିଂସା, ଆଉ ବାହାରଟା କଣ ପୁରା ଶାନ୍ତ?
ନା, ବାହାରେ ପରା ମଦଟା ମିଳୁନି। ଚୋରା ମଦ କାରବାରରେ କିଛି ମାମଲା ଆସୁଛି, ଆଉ ବେଶୀ ମାମଲା ତ ଆସୁଛି ଅନଲାଇନରେ ମଦ କିଣିବା ନିଶାରେ ଲୋକମାନେ ହଜାର ହଜାର ଟଙ୍କା ଠକି ହେଇଯାଉଛନ୍ତି।
ଆଉ କମିଲା କଣ?
ବାଇକ ଚୋରି ତ ମୋଟେ ନାହିଁ, ଚେନ୍ ସ୍ନାଚିଂ ନାହିଁ ବୋଲି କହିଲେ ଚଳେ, ଆଉ ମୋବାଇଲ ଝାମ୍ପି ନବା ତ ନାହିଁ। ଆଉ ଚୋରି ନାହିଁ କି ନାରୀ ବି ନାହିଁ, ବଳାତ୍କାର ନାହିଁ କି ଅସଦାଚରଣ ମାମଲା ବି ନାହିଁ।
ଚୋରଚାରି ବି ନଥିବ। ଆଉ ସେଥିପାଇଁ ତୁମେ ଏତେ ଖୁସି?
ହେବିନି? ଆଏ, କେତେ ମଣିଷ ସେଇ ପିଟା ପିଟି, କଳି ଝଗଡା, ହଣା କଟା ଦେଖି ଦେଖିକି ମଣିଷ ପୁରା ବିରକ୍ତି ହେଇଯାଇଥିଲା।
ଓ, ଏବେ ସେ ଥାନା ଫାଇଲ ରାମ ରାମ ଡାକୁଥିବ।
ହଁ ହେ, ସ୍ୱଭାବ ପ୍ରକୃତି ବଦଳି ଯାଆନ୍ତା ଏଇଭଳି ଲୋକମାନଙ୍କର, ଅପରାଧ କରି ଲୋକମାନେ ଆଉ ମାଡ଼ନ୍ତେନି ଆମ ଥାନା ଦ୍ୱାର। ଆମେ ବି ରହନ୍ତୁ ତৈୟାର ଆଉ ସୁଯୋଗ ପାଆନ୍ତୁ ଲୋକମାନଙ୍କର ଏଇଭଳି ସେବା କରିବାର।
ହଁ ହେ, ଲୋକମାନେ ଖାଲି ଦେଖିଲେ ହେଲା ଖବର ଆଉ ରଖିଲେ ହେଲା ନଜର।
ଦେଖିବେନି?